ମେଷ ରାଶି, ଦ ଡେଥ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁନି। ଆଜି ଲୋନ୍ ଫାଇନାନ୍ସକୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ଏଇ ଦିଗରେ ଟିକେ କଷ୍ଟ ପାଇବେ। କିଛି ଇସ୍ୟୁ ଆଜି ଆପଣଙ୍କର ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବେ, ସେଥିପାଇଁକି ଆପଣ ଯାହା ପ୍ରିକସନ୍ ନେବା କଥା ନେଇ ନିଅନ୍ତୁ। ଆଜି କେୟାରଲେସନେସ୍ ହୁଅନ୍ତୁ ନାହିଁ। କୌଣସି ମିଟିଂ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ। ଜିଦି କରିକି ଆଜି କିଛି କାମ କଲେ ଆପଣ ନିଜେ ହିଁ କଷ୍ଟ ପାଇବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Page of Pentacles, King of Pentacles, Knight of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ, କିଛି କାମ ଆପଣଙ୍କର ବହୁତ ଭଲରେ ହେଇଯିବ। କିଛି ଯଦି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରୁଛନ୍ତି, ଆପଣ ଆଜି ଅନ୍ୟମାନଙ୍କ କଥା କିଛି ଶୁଣନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କ ରିଲେସନକୁ ନେଇକି ଆଜି କିଛି ଡେଭଲପ୍ ହେବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି କଥାକୁ ମନାନ୍ତର ହେଇଥିଲା, ଆଜି ଏସବୁ ଓଭର ହେବ, କିଛି ଲାଭ ପାଇବେ। ବିଜନେସ୍ କାମ ଆଜି ସୁରୁଖୁରୁରେ ହେଇଯିବ। ପେପର ସାଇନ୍, ପେପର ଡକୁମେଣ୍ଟ କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Page of Cups, the High Priestess, Four of Pentacles, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପ୍ଲାନିଂ କରିକି କାମ କରିବେ। ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ, କିଛି ଡିଲ୍ କରନ୍ତୁ। ଡିଲ୍ ମିନ୍ସ ସେବା କରିବା, ମୁଁ ହେଲ୍ପ କରିବି, କିଛି ଆଶ୍ୱସ୍ତନାର କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଅଫିସ୍ ପାଇଁକି କିମ୍ବା ଘର ପାଇଁକି କିଛି ଯଦି ସାମାନ କିଣାକିଣି କରିବାର ଅଛି, ଇଏ ବି ଭଲ ରହିବ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ କରାଉଥିଲେ ଆଜି କିଛି ସରି ମଧ୍ୟ କହିପାରନ୍ତି। ପ୍ଲାନିଂ କରିକି ଆପଣ କାମ କରନ୍ତୁ, କାମ ଆଗକୁ ବଢ଼ିବ। କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ପାଇବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ପ୍ଲାନିଂ କରିକି କଲେ କାମ ବହୁତ ଭଲରେ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 5। ବେଲପତ୍ର କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, The Fool card, Ace of Swords, the Queen of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। କମ୍ୟୁନିକେସନ୍ ସ୍କିଲ୍ ଦ୍ୱାରା ଆପଣଙ୍କର ଆଜି କିଛି କାମ ହାସଲ ହେବ। ବ୍ୟାଙ୍କ ଫାଇନାନ୍ସ ଦିଗରେ ମଧ୍ୟ ଲାଭ ପାଇବେ। ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଯଦି କିଛି ଡିଲ୍ ଅଛି, ମିଟିଂ ଅଛି କରିବା ପାଇଁକି, ଏ କାମ ହେଇଯିବ। ନିଜ ଅନୁସାରେ କିଛି କାମ କରିବା ପାଇଁକି ଆଜି ଆପଣ ମାଇଣ୍ଡକୁ କିଛି ଷ୍ଟ୍ରାଇକ୍ କରିବ, କିଛି ଫାଇନାଲ୍ ବି କରିପାରନ୍ତି। କିଛି କାମ ଆପଣଙ୍କର ନିଜ ଏଫର୍ଟରେ କରିବି ମୁଁ, ଆଉ କରିବାର ନାହିଁ, ବାହାରେ କାହା ପାଇଁକି ଅଲଗା ପାଇଁ ନ କରିକି ନିଜ ପାଇଁ କରିବାକୁ ଅଛି, ନିଜର ଏନର୍ଜିକୁ ନିଜ ଦେବି, ଆଉ ଏଇସବୁ ମାଇଣ୍ଡକୁ ଆଜି କଥା ସବୁ ଆସିବ। ବିଜି ରହିବେ, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Cups, the Emperor, Seven of Eight of Cups, ସବୁ କାର୍ଡ଼ ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି କିଛି ହାତରୁ ଚାନ୍ସ ଚାଲି ଯାଇପାରେ। ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଏ ସାକ୍ଷାତ ଅଛି କରିବା ପାଇଁକି, ଯଦି ଅତି ଜରୁରୀ କରିପାରନ୍ତି, ନଚେତ ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଆଭଏଡ଼ କରିଦେବା ବି ବେଟର୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜି ଲସ୍ ହେଇପାରେ, କେଉଁଠି ଛାଡ଼ି ଦେଇକି କିଛି ଆସିପାରନ୍ତି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ।
ଅନ୍ନେସରୀ କଥାକୁ ନେଇକି ଆପଣ ଆଜି ସେଇ କଥାରେ ଆଜି ଆପଣ ଡିଷ୍ଟର୍ବ ହେବେ। କୌଣସି କଥା ଏତେ ସିରିୟସ୍ ଭାବନ୍ତୁ ନାହିଁ। ରୁଟିନ୍ ୱାର୍କ ଫଲୋ କରନ୍ତୁ। ଯଦି ବି କୌଣସି ବ୍ୟକ୍ତି ବ୍ଲେମ୍ କରୁଛି, କିଛି ଇସ୍ୟୁ ଝଗଡ଼ା ଅଛି, ଫାଇନାନ୍ସକୁ ନେଇକି ଟେନସନରେ ଅଛନ୍ତି, ସବୁର ପଜିଟିଭ୍ ଦିଗ ଦେଖନ୍ତୁ, ପେସେନ୍ସଲି କାମ କରନ୍ତୁ, ନଚେତ ଅଧୈର୍ଯ୍ୟ ହେଲେ କିଛି କାମ ଆହୁରି ବିଗିଡ଼ିଯିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି କ୍ଷୀର, ଗୁଡ଼, ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups, Seven of Cups, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିଯିବ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି କହୁଛନ୍ତି, ଆପଣ ଆଜି କମ୍ଫର୍ଟେବୁଲ୍ ହେଇକି ଆନ୍ସର୍ ଦେବେ। ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବେ। ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଡିଲ୍ ଆପଣଙ୍କର ଆଜି ସୁନ୍ଦର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Pentacles, Seven of Pentacles reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କୁ ଆଜି ବାଲାନ୍ସ କରିବାକୁ ଶିଖିବାକୁ ଅଛି। ଯେମିତି ଆସିବ ସେମିତି ଯିବ। ଯଦି ବି କିଏ ଆପଣଙ୍କୁ କଥାବାର୍ତ୍ତା ଭଲ କରୁଛନ୍ତି, କିଛି ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ କରୁଛନ୍ତି, ଆପଣଙ୍କୁ ମେନ୍ ଉଦ୍ଦେଶ୍ୟକୁ ଜାଣନ୍ତୁ। କୌଣସି ବ୍ୟକ୍ତିର କଥାରେ ଭାସି ଯାଆନ୍ତୁ ନାହିଁ, ତାଙ୍କର ୱାର୍କକୁ ୱାଚ୍ କରନ୍ତୁ, ନଚେତ୍ ଧୋକା ଖାଇବେ ଆଗକୁ। ଆପଣଙ୍କ ପାଇଁ ଆଜି କିଛି ଜିନିଷ ହାତରୁ ଯାଇପାରେ, ଖର୍ଚ୍ଚ ଅଛି, ଆପଣ ଏପଟ ସେପଟ ହେବେ, ଅନ୍ନେସରୀ କଥାରେ ପଶିବେ। ଟାଇମ୍ ଆଜି ୱେଷ୍ଟ କରନ୍ତୁ ନାହିଁ। ବହୁତ ସମୟ ଆପଣ ଟାଇମ୍ ୱେଷ୍ଟ କରନ୍ତି। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ବହୁତ ଟାଇମ୍ ୱେଷ୍ଟ କରନ୍ତି। ଆପଣଙ୍କର ପ୍ରଡକ୍ଟିଭ ହୁଅନ୍ତୁ, ଟୁ the point ରୁହନ୍ତୁ, ନଚେତ ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଡିଷ୍ଟର୍ବ ହେବେ, ଫ୍ରୁଟଫୁଲ୍ ହେଇପାରିବେ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି କୁ ନେଇକି ଆପଣ ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ବାଲାନ୍ସ କରିବାକୁ ଅଛି, ଯେହେତୁ ଆପଣଙ୍କ ରାଶି ବାଲାନ୍ସ, ନଚେତ ଆପଣଙ୍କର ଆଜି କିଛି ଲାଭଟା ଲସ୍ରେ ଚାଲିଯିବ। କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, Five of Swords, Six of Pentacles। Public କଣ୍ଟାକ୍ଟରୁ ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଡିଲ୍ ଯଦି କରିବାର ଅଛି, ନିଶ୍ଚୟ କଣ୍ଟାକ୍ଟ କରିକି କଥାବାର୍ତ୍ତା କରିନିଅନ୍ତୁ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କୌଣସି ସରପ୍ରାଇଜ୍ ଅଛି, ତା ସହିତ ଆପଣଙ୍କୁ ବହୁତ ଭଲ ନ୍ୟୁଜ୍ ମିଳିବ। ପବ୍ଲିକ୍ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ଉନ୍ନତି ହେବ, କିଛି ଅଫର୍ ମଧ୍ୟ ମିଳିବ। ଅଫିସ୍ ମ୍ୟାଟର ବି ତ ବହୁତ ଭଲରେ ଯିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏ କାର୍ଯ୍ୟରୁ ଲାଭ ପାଇବେ। ପସନ୍ଦର ଦ୍ରବ୍ୟ ଆଜି କିଣାକିଣି କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼, ହଳଦୀ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Wheel of Fortune, Three of Swords, the Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବହୁତ ବିଜି ସିଡ୍ୟୁଲ୍ ଭିତରେ ଆପଣ ରହିବେ। କ୍ୟାରିୟରକୁ ନେଇକି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ, ନୂଆ କାମ କିଛି ମିଳିପାରେ। ଆପଣଙ୍କୁ ଅଫିସ୍ ମ୍ୟାଟରର କୌଣସି ଏକ ଚେଞ୍ଜ ହେବ ମଧ୍ୟ। ଆପଣଙ୍କର ଯେଉଁମାନଙ୍କର ଜବ୍ ପାଇଁକି କିଛି ଅଛି ଅଫର୍, ଆପଣ ଏହି ଦିଗରେ ଲାଭ ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ କିଛି ଗାଇଡ଼ କରିବେ। ତା ସହିତ ଆପଣ କୌଣସି ବ୍ୟକ୍ତିଙ୍କୁ ନେଇକି କିଛି ପ୍ଲାନିଂ ମଧ୍ୟ କରିବେ, କିଣାକିଣି କରିବେ। ଆପଣଙ୍କୁ ଆଜି ଆପଣଙ୍କର ଫାଦର କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ମିଳିବ। ବହୁତ ବିଜି ରହିବେ ଆଉ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Sun card, the King of Wands, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ହାୟର ଅଥରିଟିଙ୍କୁ ବହୁତ ପ୍ଲିଜ୍ କରିପାରିବେ। ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁ, କାମ ସୁରୁଖୁରୁରେ ହେଇଯିବ। ଦୂର ଯାତ୍ରା ଯଦି କରିପାରୁଅଛି, ଯାତ୍ରା ମଧ୍ୟ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ଏକ ନୂଆ କିଛି ସିଚୁଏସନ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ କିଛି ଅଫର୍ ଦେଇପାରନ୍ତି, ସହଯୋଗ କରିବେ। ଆପଣଙ୍କୁ ଆଜି କିଛି ନୂଆ ଦ୍ରବ୍ୟ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି ଇସ୍ୟୁ ତ ଆପଣଙ୍କୁ ସାମ୍ନାକୁ ଆସିପାରେ। ଆପଣଙ୍କୁ ଯଦି କେହି ବ୍ଲେମ୍ କରୁଛନ୍ତି, ଆପଣଙ୍କୁ କିଛି କଥାକୁ କୈଫତ ମାଗୁଛନ୍ତି, ଆପଣ ଯଦି ପ୍ରିପେୟାର ଅଛନ୍ତି ଦିଅନ୍ତୁ, ନହେଲେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଡିଷ୍ଟର୍ବ ହେଇଯିବେ। ପାଖ ଜାଗାକୁ ଯାତ୍ରା କଲାବେଳେ କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଆପଣ ଆଜି ଲୋନ୍କୁ ନେଇକି ଟେନସନ୍ରେ ରହିପାରନ୍ତି। ଟ୍ୟାକ୍ସ ସମ୍ବନ୍ଧିତ ରେଭିନ୍ୟୁକୁ ନେଇକି ଆପଣ କିଛି କାର୍ଯ୍ୟ କରିବାକୁ ପଡ଼ିବ, ଏକ୍ସଟ୍ରା କାମ କରିବାକୁ ପଡ଼ିବ। କୌଣସି ସିକ୍ରେଟ୍ ଆଜି ଜାଣିବେ। ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Hanged Man, the Chariot card, Two of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଅଫର୍ ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, କାମ ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫରୁ ଆପଣଙ୍କୁ ଆଜି ଲାଭ ମିଳିବ। ଆପଣଙ୍କୁ ଲାଇଫ୍ ପାର୍ଟନର ବି ସହଯୋଗ କରିବେ। ବିଜନେସ୍ ପାର୍ଟନର ଆପଣଙ୍କୁ ଆଜି ମଧ୍ୟ ଯଦି କରୁଛନ୍ତି ପାର୍ଟନର ବିଜନେସ୍, ସିଏ ବି ସହଯୋଗ କରିବେ। ପେପର କାମ ସବୁ ହେଇଯିବ। ଡକୁମେଣ୍ଟକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ନୂଆ ଇସ୍ୟୁ ଓଭର ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ସହଯୋଗ କରିବେ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।